ରଥ ଟାଣିବା ପାଇଁ ପୁଣି ଲୋକାରଣ୍ୟ ହେଲାଣି ବଡ଼ଦାଣ୍ଡ। କାଲିଠୁ ଅଟକିଥିବା ଶ୍ରୀଜୀଉମାନଙ୍କର ଚାଲିଛି ନୀତିକାନ୍ତି। ସକାଳ 9:30ରୁ ପୁଣି ତିନି ରଥ ଟାଣିବା ପାଇଁ ହୋଇଛି ନିର୍ଘଣ୍ଟ। ସିଂହଦ୍ୱାର ନିକଟରେ ଅଳ୍ପ ଗଡ଼ି ଅଟକିଛି ନନ୍ଦିଘୋଷ। ବଳଗଣ୍ଡି ଛକରେ ତାଳଧ୍ୱଜ ଓ ମରିଚିକୋଟ ଛକରେ ଅଛନ୍ତି ଦର୍ପଦଳନ। ଆଜି ରଥଟଣା ହୋଇ ଗୁଣ୍ଡିଚା ମନ୍ଦିର ଆଗରେ ଲାଗିବା ପରେ ଆସନ୍ତାକାଲି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ସୋମବାର ସକାଳ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେବେ ଦର୍ଶନ। ଆଜିଠୁ ପୁଣି ଥରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। 8 ଦିନ ମଧ୍ୟରେ କାମ ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ। ପ୍ରାୟ 90ଟି ପଥର ବଦଳାଯିବାର ସମ୍ଭାବନା। ରଥଯାତ୍ରା ଅବଧି ଭିତରେ କାମ ଶେଷ କରିବା ପାଇଁ ବ୍ଲୁ ପ୍ରିଣ୍ଟ। ଶ୍ରୀମନ୍ଦିର ପ୍ରଶାସନ ସହିତ ଏଏସ୍ଆଇ ଅଧିକାରୀଙ୍କ ଆଲୋଚନା। ପୁରୀ ଅସ୍ତରଙ୍ଗରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲେ ସ୍ଥାନୀୟ ଲୋକେ। ବିଦ୍ୟୁତ୍ ଖୁଣ୍ଟିରେ ଝୁଲିଥିବା ଛିଡ଼ା ତାର ସଂସ୍ପର୍ଶରେ ଆସି ଜୀବନ୍ତ ଜଳିଯାଇଥିବା ସୂଚନା। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ 3 ଯାଏ ପ୍ରବଳ ବର୍ଷାର ସମ୍ଭାବନା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଦିନକ ପରେ office party. Air India airport ସର୍ଭିସେସର ଗୁରୁଗ୍ରାମ ଅଫିସରେ ଧୁମ୍ ନାଚିଲେ ଅଧିକାରୀଠୁ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ଚାରି ବରିଷ୍ଠ ଅଧିକାରୀ ବହିଷ୍କୃତ, ଅନ୍ୟମାନଙ୍କୁ ୱାର୍ଣ୍ଣିଂ। ଆରଜିକର ଡାକ୍ତର ଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ କୋଲକାତାରେ ଆଉ ଏକ ଲଜ୍ଜା। ସାଉଥ କୋଲକାତାରେ ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ତିନି ଗିରଫ। ଅଭିଯୁକ୍ତଙ୍କ ଭିତରେ ଜଣେ ଟିଏମସି ନେତା। ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆରପାରିରେ ଶେଫାଲି ଜରିୱାଲ। ମାତ୍ର 42 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଲେ ଚର୍ଚ୍ଚିତ ଅଭିନେତ୍ରୀ ତଥା ମଡେଲ। କାଞ୍ଜା ଲଗା ରିମିକ୍ସ ଦେଇଥିଲା ରାତାରାତି ଆଦୃତି। ବିଗ୍ ବସ୍ ସହିତ ବହୁ ରିଆଲିଟି ଶୋ, ସିରିଏଲ ଆଉ ଫିଲ୍ମରେ ଆସିଥିଲେ ନଜର।